ଜୁନରେ ନିର୍ଜଳା ଏକାଦଶୀ। ଏକାଦଶୀ ଦିନ କଣ କରିବା, କଣ ନ କରିବା? ଏକାଦଶୀ ଦିନ ଯଦି ସମ୍ଭବ ହୁଏ ତ ଉପବାସ କରିବା ଉଚିତ ଅଥବା ଫଳାହାର କରିବା ଉଚିତ। ଏକାଦଶୀ ଦିନ ଭୁଲରେ ମଧ୍ୟ ଚାଉଳ ଖାଇବା ଉଚିତ ନୁହେଁ କିମ୍ବା କାହାକୁ ଖୁଆଇବା ମଧ୍ୟ ଉଚିତ ନୁହେଁ। ଏହି ଦିନ ଘରେ ବନାଯାଇଥିବା ଫଳରସ, କ୍ଷୀର କିମ୍ବା ପାଣି ପିଇ ରହିବା ଉଚିତ। ଆମ୍ବ, ଅଙ୍ଗୁର, କଦଳୀ, ବାଦାମ, ପିସ୍ତା ଇତ୍ୟାଦି ଅମୃତ ଫଳର ସେବନ କରିବା ଉଚିତ। ଏକାଦଶୀ ଦିନ ଚୁଟି କାଟନ୍ତୁ ନାହିଁ। କାହାର ନିନ୍ଦା କରିବା ଉଚିତ ନୁହେଁ। ଭୁଲରେ ଯଦି କାହାର ନିନ୍ଦୁକ ସହିତ କଥା ହୋଇଯାଅ ତ ଭଗବାନ ସୂର୍ଯ୍ୟଙ୍କ ଦର୍ଶନ ତଥା ଧୂପ ଦୀପ ଦ୍ୱାରା ଶ୍ରୀହରିଙ୍କୁ ପୂଜା କରି କ୍ଷମା ମାଗି ନେବା ଉଚିତ। ଏହି ଦିନ ଅନ୍ନର ଦାନ କରିବା ଉଚିତ, କିନ୍ତୁ ସ୍ୱୟଂ କାହାର ଦିଆ ହୋଇଥିବା ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ। ଏକାଦଶୀ ରାତିରେ ଭଗବାନ ବିଷ୍ଣୁଙ୍କ ଆଗରେ ଜାଗରଣ କରିବା ଉଚିତ। ଯିଏ ଶ୍ରୀହରିଙ୍କ ସମୀପରେ ଜାଗରଣ କରି ଦୀପ ଜଳାଏ, ତାହାର ପୁଣ୍ୟ 100 କଳ୍ପରେ ମଧ୍ୟ ନଷ୍ଟ ହୁଏ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ଦ୍ୱାଦଶ ଅକ୍ଷର ମନ୍ତ୍ର ଅଥବା ଗୁରୁ ମନ୍ତ୍ରର ଜପ କରିବା ଉଚିତ। ଏକାଦଶୀ ଦିନ ଏହି ମନ୍ତ୍ର ପାଠ ଦ୍ୱାରା ଶ୍ରୀ ବିଷ୍ଣୁ ସହସ୍ର ନାମ ଜପ ସମାନ ପୁଣ୍ୟ ପ୍ରାପ୍ତ ହୁଏ। ରାମ ରମେତି ରମେତି ରମେ ରାମେ ମନୋରମେ, ସହସ୍ର ନାମ ତୁଲ୍ୟମ ରାମ ନାମ ବରାନନେ।